କଥା ହଉ, ସ୍ୱାଧୀନତା ଦିବସ ସ୍ୱାଧୀନତାର କଥା ହଉ, ଆଜି ସମ୍ବିଧାନ ବିପନ୍ନ ହେଉଛି। ଭାରତବର୍ଷରେ କମଜୋର ଥିଲା ସେ ସଂଗଠନ ଆଜି ଭାରତବର୍ଷରେ ସବୁଠାରୁ ଶକ୍ତିଶାଳୀ। ବିଂଶ ସୂତ୍ରୀ କାର୍ଯ୍ୟକ୍ରମ କରନ୍ତୁ, ଅନେକ ଯୋଜନା ଯୋଉ କାର୍ଯ୍ୟକାରୀ ଯୋଜନା। 1950 ମସିହାରେ ଆଜିର ଦିନରେ ଜାନୁଆରୀ 26ରେ ଗଣତନ୍ତ୍ରର ସମ୍ବିଧାନ ପ୍ରତିଷ୍ଠା ହେଇଥିଲା। 76 ବର୍ଷ ପରେ ଆମେ ଦେଖୁଛୁ ଆଜି ଅନେକ ବିକାଶ ଘଟିଛି, କିନ୍ତୁ ଯେଉଁମାନେ ଗଣତନ୍ତ୍ର ପ୍ରତି ସ୍ୱୀକାର କରିନଥିଲେ, ଭାରତବର୍ଷରେ ସେମାନଙ୍କର ଶାସନ ଆଜି ଗଢ଼ି ଉଠିଛି। ସମ୍ବିଧାନକୁ ଆଜି ବିପନ୍ନ ହେଇଛି। ତେଣୁ ମୋ ରାଜ୍ୟବାସୀ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ, ସମ୍ବିଧାନ ଆମକୁ ଅନେକ ସୁବିଧା ସୁଯୋଗ ଦେଇଛି, କହିବାର ଅଧିକାର ଦେଇଛି। ଯେତେ ଯଦି ବିକାଶର ଯଦି ଅଳ୍ପ ବହୁତ ଯଦି ଯେତେ ବି ହେଇଛି, ସମ୍ବିଧାନ ଭିତରେ ହେଇଛି। ନ୍ୟାୟପାଳିକା କୁହନ୍ତୁ, ଶାସନ ବ୍ୟବସ୍ଥାରେ କୁହନ୍ତୁ, ଅନେକ ସବୁ ଯେତେ ହେଇଛି ଆପଣ ଆଜି ବିପନ୍ନ ହେଉଛି। ସବୁଠିରେ ସେମାନେ ହସ୍ତକ୍ଷେପ କରୁଛନ୍ତି। ସବୁ କ୍ଷେତ୍ରରେ ସେମାନଙ୍କ ଯେଉଁମାନେ ସମ୍ବିଧାନ ପ୍ରତି ମାନୁନଥିଲେ, ଆଜି ମଧ୍ୟ ସମ୍ବିଧାନକୁ ସେ ମାନୁନାହାନ୍ତି। ବାବା ସାହେବ ଆମ୍ବେଦକର ପ୍ରତି ମଧ୍ୟ ଅସମ୍ମାନ କରୁଛନ୍ତି, ଯେ ସମ୍ବିଧାନକୁ ମଧ୍ୟ ଅସମ୍ମାନ କରୁଛନ୍ତି। ସେଇଭଳି ତତ୍ତ୍ୱ ଗୁଡ଼ାକୁ ଆଜି ଗଢ଼ିଅଛନ୍ତି। ଆମେ ସମସ୍ତେ, ମୁଁ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଗୋଟେ ନିବେଦନ କରିବି, ସମ୍ବିଧାନ ବଞ୍ଚିବ, ବ୍ୟକ୍ତିର ଆମେ ସମସ୍ତ ଭାଇଚାରା ରହିବ ଆଉ ଗଣତନ୍ତ୍ର ବଞ୍ଚିବ। ତାକୁ ଆମେ ରକ୍ଷା କରିବା ପାଇଁ ସମସ୍ତେ ଆଗେଇ ଆସିବେ। ଏଇ ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ସବୁ ସମ୍ବିଧାନକୁ ମାନିବା। ଆମର ଯେଉଁ ସମ୍ବିଧାନ ସବୁଠାରୁ ପୃଥିବୀର ସବୁଠାରୁ ଶ୍ରେଷ୍ଠ ସମ୍ବିଧାନ, ତାକୁ ଆମେ ସମସ୍ତେ ସୁରକ୍ଷା ଦେବା। ଆମେ ଯେଉଁ ତତ୍ତ୍ୱ ଗୁଡ଼ାକ, ଯେଉଁ ଶକ୍ତି ଗୁଡ଼ାକ ସମ୍ବିଧାନକୁ ଦୁର୍ବଳ କରିବା ଚାହୁଁଛନ୍ତି, ସେମାନଙ୍କୁ ଆମେ ସମସ୍ତେ ଏକ ହେଇକରି ତାକୁ ପ୍ରତିହତ କରିବା ପାଇଁ ଆମେ ଆଗେଇ ଆସୁ। ବର୍ତ୍ତମାନ ଆପଣ ଦେଖିବେ, ଯେଉଁମାନେ ବାବା ସାହେବ ଆମ୍ବେଦକର 1950 ମସିହାରେ ଭାରତ ପାର୍ଲାମେଣ୍ଟରେ, ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ଭାରତରେ ଗୋଟେ ସମ୍ବିଧାନ ସ୍ଥାପିତ ହେଲା। ଯେତେବେଳେ ସମ୍ବିଧାନ ସ୍ଥାପିତ ହେଲା ପରେ ଯେତେ ଆମେ ଆଜି ବିକାଶ କହୁଛେ, ସେତେବେଳେ ଗୋଟେ ଚୁଞ୍ଚି ମଧ୍ୟ ଏ ଦେଶରେ ଫ୍ୟାକ୍ଟ୍ରି ନଥିଲା, ହଉନଥିଲା। ଯେତେ ବିକାଶ ଘଟିଛି ସମ୍ବିଧାନ ଭିତରେ ହେଉଛି। ଯେଉଁମାନେ ସମ୍ବିଧାନକୁ ମାନୁନାହାନ୍ତି, ଆପଣମାନେ ସବୁ ଜାଣିଛନ୍ତି, ଆପଣମାନେ ଯେଉଁମାନେ ଆରଏସ୍ଏସ୍ର ମୁଖ୍ୟ, ଯେ ଭାରତ ସ୍ୱାଧୀନ ହେଇନଥିଲା, ସ୍ୱରାଜ୍ୟ ହେଇନଥିଲା, ଯେଉଁଦିନ ରାମ ମନ୍ଦିର ହେଲା, ରାମକୁ ଆମେ ସମସ୍ତେ ମାନୁ, ସବୁ ଧର୍ମକୁ ଆମେ ମାନୁ, ସବୁ ଧର୍ମକୁ ଭାରତର ସମ୍ବିଧାନ ସମ୍ମାନ ଦିଏ। ତେଣୁ ଯେଉଁମାନେ ସମ୍ବିଧାନକୁ ବେଳେବେଳେ ଅସମ୍ମାନ କରୁଛନ୍ତି, ଆଜି ସେଥିପାଇଁ ଆମେ କହିବା ପାଇଁ ଭାବୁଛି ସମ୍ବିଧାନ ବିପନ୍ନ ହେଇଛି। ସମ୍ବିଧାନକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ଆଗେଇ ଆସିବା ଦରକାର।